ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦ୍ୱାଦଶ ଓ ଦଶମ ଶ୍ରେଣୀ ପିଲାଙ୍କ ଅଫଲାଇନ୍ ଟର୍ମ 1 ପରୀକ୍ଷା ପାଇଁ ସିବିଏସ୍ଇ ଜାରି କଲା ନୂଆ ଗାଇଡ଼ଲାଇନ୍। ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ନଭେମ୍ବର 16ରୁ ଆରମ୍ଭ ହେଉଥିବା ବେଳେ ଦଶମ ପିଲାଙ୍କ ପରୀକ୍ଷା ଗୋଟିଏ ଦିନ ପରେ, ଅର୍ଥାତ୍ ନଭେମ୍ବର 17 ତାରିଖରୁ ଆରମ୍ଭ ହେବ। ଦ୍ୱାଦଶ ଶ୍ରେଣୀ ପିଲା 19ଟି ବିଷୟରେ ପରୀକ୍ଷା ଦେବାକୁ ଥିବାବେଳେ ଦଶମ ଶ୍ରେଣୀ ପିଲା ନଅଟି ବିଷୟରେ ପରୀକ୍ଷା ଦେବେ। ବାକି ପରୀକ୍ଷା ଗ୍ରୁପରେ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଜିଟାଲ ଇଣ୍ଡିଆର ଯୁଗରେ ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କ ନିକଟରେ ରହିଛି। ବ୍ୟାଙ୍କ ଆକାଉଣ୍ଟର ବହୁତ ସାରା ଫାଇଦା ମିଳୁଥିବା ବେଳେ ବର୍ତ୍ତମାନ ଜନଧନ ଆକାଉଣ୍ଟରେ ମିଳିବାକୁ ଯାଉଛି 2 ଲକ୍ଷ ଟଙ୍କାର ଫାଇଦା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଏହି ସୁବିଧା ପ୍ରଦାନ କରାଯାଉଛି। ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଉଥିବା ବେଳେ ରୂପେ କାର୍ଡ଼ରେ ପଇସା ଉଠାଇବା ସହିତ କିଣାକିଣି ମଧ୍ୟ କରିପାରିବେ ବୋଲି ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ଶସ୍ତା ହେଲା ଖାଇବା ତେଲ। ତାଳ ତେଲ, ସୋୟାବିନ୍ ଓ ସୂର୍ଯ୍ୟମୁଖୀର ଦର କମ୍ ହୋଇଛି। ପାମ ବା ତାଳ ଅଏଲ୍ ଉପରେ କୃଷି ସେସ୍ 20 ପ୍ରତିଶତରୁ କମାଇ 7.5% କରିଛନ୍ତି କେନ୍ଦ୍ର ସରକାର। ସେହିପରି ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରେ 5 ପ୍ରତିଶତକୁ କମିଛି କୃଷି ସେସ୍। କେନ୍ଦ୍ର ଖାଉଟି କଲ୍ୟାଣ, ଖାଦ୍ୟ ଓ ଯୋଗାଣ ମନ୍ତ୍ରାଳୟ ଏହି ଘୋଷଣା କରିଛି। ଏହି ଘୋଷଣା ପରେ ଖାଇବା ତେଲର ଦାମ ଲିଟର ପିଛା 5ରୁ 20 ଟଙ୍କା ପର୍ଯ୍ୟନ୍ତ କମିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବେସିକ ଶିକ୍ଷା ପରିଷଦ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ 1100 ଟଙ୍କାର ଧନରାଶି ବାଣ୍ଟିବେ ଯୋଗୀ ସରକାର। ଶନିବାର ରାଜ୍ୟର ରାଜଧାନୀ ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବେସିକ ଶିକ୍ଷା ମନ୍ତ୍ରୀ ଡକ୍ଟର ସତୀଶ ଚନ୍ଦ୍ର ଦ୍ୱିବେଦୀ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଯୋଜନା ଅନୁସାରେ ରାଜ୍ୟର 1 କୋଟି 80 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଲାଭ ମିଳିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 43,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କା ଥିବା ଜଣାପଡ଼ିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି। ଆଜି ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 46,860 ଟଙ୍କା ଓ 51,110 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2ରୁ 18 ବର୍ଷ ବୟସର ପିଲାଙ୍କୁ ଦିଆଯିବ କୋଭ୍ୟାକ୍ସିନ୍ ଟିକା। ଶେଷରେ ଭାରତର ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ର ହୁର ଅନୁମତି ମିଳିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇବା ପରେ ବର୍ତ୍ତମାନ ଏହାର ଗ୍ରହଣ ସମଗ୍ର ବିଶ୍ୱରେ ବୃଦ୍ଧି ପାଇଛି। ଯଦି ସବୁ ସଠିକ୍ ଭାବେ ପରିଚାଳିତ ହୁଏ, ତେବେ 2ରୁ 18 ବର୍ଷ ବୟସ୍କର ପିଲାଙ୍କୁ ଭାରତର ବାୟୋଟେକ୍ର କୋଭ୍ୟାକ୍ସିନ୍ ଟିକା ଦିଆଯାଇପାରେ ବୋଲି ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର। ଅରବିନ୍ଦ କେଜରିୱାଲ ସରକାର ଫ୍ରି ରାସନ ଯୋଜନାକୁ ଆଗାମୀ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଧାରରେ ମାଗଣା ରାସନ ବିତରଣୀ ନଭେମ୍ବର 30ରେ ସରିବାକୁ ଯାଉଛି। ଏହାର ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ମନା କରିଦେବା ପରେ କେଜରିୱାଲ ସରକାର ଏହି ନିର୍ଣ୍ଣୟ ନେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକରେ ଚାରିଟି ପ୍ରସ୍ତାବ ପାରିତ ହୋଇଛି। ମଦମୁକ୍ତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଆସିଥିବା ନେଇ ସୂଚନା ମିଳିଛି। ନିର୍ବାଚନର 7 ଦିନ ପୂର୍ବରୁ ମଦକୁ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି ସରକାରଙ୍କୁ। ଏହାସହ ଭୋଟର ତାଲିକା ତ୍ରୁଟି ଶୂନ୍ୟ ରଖିବାକୁ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଘୂର୍ଣ୍ଣୀଭୂତ ହେବା ଓ 9 ତାରିଖରେ ଲଘୁଚାପର ପରିଣତ ହେବ ବୋଲି ଜଣାପଡ଼ିଛି। 12 ବା 13 ତାରିଖରେ ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରା ଉପକୂଳରେ ଛୁଇଁବ। ଏଣୁ ବଙ୍ଗୋପସାଗରୀୟ ଲଘୁଚାପ ଅଧିକ ଘୂର୍ଣ୍ଣୀଭୂତ ନ ହୋଇପାରେ। ଫଳରେ ଚେନ୍ନାଇ ସହ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରା ଉପକୂଳରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ମୁଦ୍ରାସ୍ଫୀତିର ଶିକାର ହୋଇଛି। ପାକିସ୍ତାନର ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ଏଠାରେ ପେଟ୍ରୋଲଠୁ ବି ଅଧିକ ମୂଲ୍ୟରେ ବିକ୍ରି ହେଉଛି ଚିନି। ମହଙ୍ଗା ଉପରେ ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ ଏବଂ ଚିନି ମୂଲ୍ୟ ପରେ ବର୍ତ୍ତମାନ ପାକିସ୍ତାନବାସୀଙ୍କୁ ବିଦ୍ୟୁତ ଜାଳିବା ପାଇଁ ମଧ୍ୟ ଅଧିକ ଟଙ୍କା ଦେବାକୁ ପଡ଼ିବ। ପାକିସ୍ତାନ ବିଦ୍ୟୁତ ଶକ୍ତି ନିୟାମକ ପ୍ରାଧିକରଣ ଦେଶରେ ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ସପ୍ତାହରେ 18 ଲକ୍ଷ ମାମଲା, 24,000 ମୃତ୍ୟୁ। ୟୁରୋପରେ କରୋନା ସଂକ୍ରମଣର ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହା ଏକ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଚେତାବନୀ ଦେଇଛି ଯେ ଫେବୃଆରୀ 2022 ସୁଦ୍ଧା ୟୁରୋପରେ 2.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। 12 କୋଟି ଲୋକ ପୁଣି ହେବେ ମାଲାମାଲ, ଖାତାକୁ ଆସିବ ଏତିକି ହଜାର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ସରକାର ବର୍ତ୍ତମାନ ସୁଦ୍ଧା 11.37 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1.58 ଲକ୍ଷ କୋଟି ଟଙ୍କା ପଠାଇ ସାରିଛନ୍ତି। ଏବେ କେନ୍ଦ୍ର ସରକାର 15 ଡିସେମ୍ବର 2021 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଅର୍ଥାତ୍ ଦଶମ କିସ୍ତି ଜାରି କରିବାର ଯୋଜନା ରଖୁଛନ୍ତି ବୋଲି ଜଣାପଡ଼ିଛି। ଖବର ମୁତାବକ, ସରକାର ଗତ ବର୍ଷ 25 ଡିସେମ୍ବର 2020ରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। କିନ୍ତୁ ଏବେ ଡିସେମ୍ବର 15ରେ ମିଳିବାକୁ ଯାଉଛି ଦଶମ କିସ୍ତି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥି ଅର୍ଥାତ୍ 29 ନଭେମ୍ବରରେ 2021 ଶୁକ୍ରବାର ଦିନ ଚଳିତ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଚଳିତ ବର୍ଷର ଏହା ସବୁଠାରୁ ବଡ଼ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହାର ଉତ୍ତର ଆମେରିକାରେ ଏହା ଦୃଶ୍ୟମାନ ହେବ। ଏନେଇ ନାସା ପକ୍ଷରୁ ଭବିଷ୍ୟବାଣୀ କରାଯାଇଛି। ଚନ୍ଦ୍ରଗ୍ରହଣରେ ଚନ୍ଦ୍ରମା ପ୍ରାୟ 97% ଭାଗ ଲାଲ ରଙ୍ଗର ଦେଖାଯିବ। ଏହା ଆଂଶିକ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତର ଆସାମ ଓ ଅରୁଣାଚଳ ପ୍ରଦେଶରେ କିଛି ସମୟ ପାଇଁ ଦୃଶ୍ୟମାନ ହେବ। ଏହା ବ୍ୟତୀତ ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗରର କ୍ଷେତ୍ରରେ ଏହା ଚନ୍ଦ୍ରଗ୍ରହଣ ଦେଖାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ରହିଛି ଖୁସିର ଖବର। ଏହି ଯୋଜନାରେ ଜଡ଼ିତ ଥିବା ଲୋକମାନଙ୍କୁ ବଡ଼ ବଡ଼ ଫାଇଦା ଦେବାରେ ଲାଗିଛନ୍ତି ସରକାର। ତେବେ ପିଏମ୍ ଶ୍ରମ ଯୋଗୀ ମାନଧନ ଯୋଜନାରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଏକ ଉତ୍ତମ ଯୋଜନା ରହିଛି। ଏହି ଯୋଜନା ଅଧୀନରେ ରାସ୍ତାଘାଟର ବିକ୍ରେତା କରୁଥିବା ଲୋକେ, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ ସମାନ କାର୍ଯ୍ୟରେ ନିୟୋଜିତ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକମାନେ ସେମାନଙ୍କର ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିପାରିବେ। ଏହି ଯୋଜନା ଅଧୀନରେ ପ୍ରତିଦିନ 2 ଟଙ୍କା ସଞ୍ଚୟ କରି ଆପଣ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ନେଇପାରିବେ। ଏହା ଯୋଜନାକୁ ଆରମ୍ଭ କରିବାକୁ ଆପଣଙ୍କୁ ପ୍ରତି ମାସରେ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ। ତେବେ 18 ବର୍ଷ ବୟସରେ ଯଦି ଆପଣ 2 ଟଙ୍କା ସଞ୍ଚୟ କରନ୍ତି, ତେବେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସ୍କର ଏହି ଯୋଜନାରେ ଆରମ୍ଭ କରୁଛି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୋଟିସ୍ ଏନେଇ ଉଲ୍ଲେଖ ରହିଛି। 5ରୁ 15 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା କମାଇଛି ପରିବହନ ବିଭାଗ। ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା କମିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 10 ପଇସା କମିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ବି ଖୁସି ଖବର ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମଟି କାଳିଆ ଯୋଜନା ଲିଷ୍ଟରେ ଅଛି, ତେବେ ଆପଣମାନେ ବି କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଲିଷ୍ଟ କାଳିଆ ଯୋଜନାରେ ନାହିଁ, ତେବେ ଆପଣମାନେ କୌଣସି କିସ୍ତିର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ଲିଷ୍ଟ ଏ ପର୍ଯ୍ୟନ୍ତ କାଳିଆ ଯୋଜନାରେ ମେନସନ୍ କରାଯାଇ ନାହିଁ, ତେବେ ଆପଣ ଏବେ ଅନଲାଇନ୍ ମାଧ୍ୟମରେ ଅନଲାଇନ୍ କରିପାରିବେ।
ହଁ, ଆଉ ଅନଲାଇନ୍ କଲା ପରେ ଆପଣଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ। ତା ସହିତ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ ଏବଂ ଆପଣ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।